ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷା ସମୟରେ 6 ଜଣ କରୋନା ପଜିଟିଭ୍ ହୋଇଥିବା ପରୀକ୍ଷାରୁ ଜାଣିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ନିଆଳି ବ୍ଲକ ଅନ୍ତର୍ଗତ ବରିସନ ଗ୍ରାମର ଜଣେ 50 ବର୍ଷ ବୟସ୍କ ମହିଳା ଓ 25 ବର୍ଷୀୟ ଯୁବତୀ ରହିଥିବା ବେଳେ ସେହି ବ୍ଲକର ଖଜରା ଗ୍ରାମର ଜଣେ 45 ବର୍ଷ ଓ ଅନ୍ୟ ଜଣେ 54 ବର୍ଷର ବ୍ୟକ୍ତି ରହିଥିବା ବେଳେ କୁଳଶ୍ରୀ ଗ୍ରାମର ଜନୈକ 40 ବର୍ଷୀୟ ବ୍ୟକ୍ତି ଓ ସ୍ଥାନୀୟ ଜଣେ ପିଜି ଛାତ୍ର ଅଛନ୍ତି। ତେବେ ସେମାନେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ସେମାନଙ୍କୁ ନିଜ ଘରେ ଅଲଗା ରହିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତରୀ ପରାମର୍ଶ ଦିଆଯାଇଛି। ବିଗତ ଦିନରେ ଦେଖିବାକୁ ମିଳିଛି, କରୋନା ଟିକା ନେବା ପାଇଁ ଯେଉଁ ଟୋକନ ଦିଆଯାଉଥିଲା ସେଠାରେ ପ୍ରବଳ ଗହଳି ଦେଖିବାକୁ ମିଳୁଥିଲା, ଯାହାଫଳରେ କି ମୁହଁରେ ମାସ୍କ ନ ପିନ୍ଧି ଗହଳି କରି କରୋନା କଟକଣା ନ ମାନି ଏବଂ ନିଆଳି ଅଡ଼ଶପୁର ଅଞ୍ଚଳ କରୋନା ରୋଗ ପାଇଁ ଚିନ୍ତାର ବିଷୟ ପାଲଟିଛି।